କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କରଞ୍ଜି ପଞ୍ଚାୟତ ଅନ୍ତର୍ଗତ ଗଡ଼ସାହିରେ ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀମାନେ ତୀବ୍ର ବିରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ 5 ବର୍ଷ ମଧ୍ୟରେ ବିଜୁଳି, ପାନୀୟ ଜଳ, ଗ୍ରାମରେ ଚଳପ୍ରଚଳ ପାଇଁ ରାସ୍ତାଘାଟର ଉନ୍ନତିକରଣ ଭଳି କୌଣସି କାର୍ଯ୍ୟ ହୋଇନାହିଁ। 2019 ମସିହାରେ ଫନି ବାତ୍ୟା ଅଞ୍ଚଳର ବହୁ ଘର ସବୁ ନଷ୍ଟ ହୋଇଯାଇଥିଲା। ଅନ୍ୟପକ୍ଷରେ ନୂତନ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲେ ସୁଦ୍ଧା ସ୍ଥାନୀୟ ବିଧାୟକ ଓ ସରପଞ୍ଚ ଏଠାରେ ଗୃହ ନିର୍ମାଣ ପାଇଁ ସରକାରୀ ଅର୍ଥ ପ୍ରଦାନ କରୁନାହାନ୍ତି। ଅଞ୍ଚଳରେ ଗ୍ରାମବାସୀମାନେ ପାନୀୟ ଜଳ ସଂଗ୍ରହ ପାଇଁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ିଆ ଝରକୁ ଯାଇଥାନ୍ତି। ବର୍ତ୍ତମାନ ଗ୍ରୀଷ୍ମଋତୁ ଚାଲୁଥିବାରୁ ସେହି ଝରରେ ଜଳ ଅଭାବ ଯୋଗୁଁ କିଛି ସଂଗୃହୀତ ଥିବା ଗୋଳିଆ ଜଳକୁ ଗରା ଭଳି ପାତ୍ରରେ ବ୍ୟବହାର ପାଇଁ ଆଣିଥାନ୍ତି। ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରା ଏହି ଗ୍ରାମକୁ ବହୁ ଥର ଆସିଥିଲେ ସୁଦ୍ଧା ଗ୍ରାମବାସୀମାନଙ୍କୁ ଦେଇଛନ୍ତି କେବଳ ମିଥ୍ୟା ପ୍ରତିଶ୍ରୁତି। ଅନ୍ୟପକ୍ଷରେ ଚଳିତ ନିର୍ବାଚନରେ ବିଜେଡି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବେହେରାଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ଯଦି ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟା, ଫନି ବାତ୍ୟାରେ ସରକାରଙ୍କ ତରଫରୁ ନୂତନ ଗୃହ ନିର୍ମାଣ, ରାସ୍ତାଘାଟର ଉନ୍ନତିକରଣ, ଗ୍ରାମରେ ଏକ ସ୍ଥାନୀୟ ପାନୀୟ ଜଳ ଟାଙ୍କି ନିର୍ମାଣ ଭଳି କାର୍ଯ୍ୟ ନ ହୁଏ, ତେବେ ସେମାନେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।